ପାଖେଇ ଆସୁଛି ରଥଯାତ୍ରା, ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ରଥଖଳାରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ବର୍ତ୍ତମାନ ସୁଦ୍ଧା ତିନି ରଥର ମୋଟ 42ଟି ତୁମ୍ବର 16 ଯୋଡ଼ା ଲେଖାଏଁ ବିନ୍ଧ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଆଜି ତିନି ରଥର ତୁମ୍ବଗୁଡ଼ିକରେ ଅରକଣ୍ଟା ବସିବା ପାଇଁ ଅଗର ବିନ୍ଧ କରାଯିବ। ଏହା ସହିତ ତୁମ୍ବରେ ଅର ସଂଯୋଗ ପାଇଁ ହୋଇଥିବା ବିନ୍ଧଗୁଡ଼ିକର ଆବଶ୍ୟକତାକୁ ପରଖାଯାଇ ନିହାଣ ମରା ସଂଶୋଧନ କାର୍ଯ୍ୟ କରାଯିବ। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ରହୁଛନ୍ତି। ଚିତ୍ତରଞ୍ଜନ, ପ୍ରତ୍ୟେକ ଦିନ ରଥଖଳାରେ କିଭଳି ଭାବରେ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରାଯାଉଛି, ତାର ପ୍ରତ୍ୟେକଟି ଚିତ୍ର କିଭଳି ନୀତିକାନ୍ତି ଅନୁସାରେ ମଧ୍ୟ କରାଯାଉଛି, ସେ ବାବଦରେ ଆପଣ ଆମର ଦର୍ଶକମାନଙ୍କୁ ଦେଖାଉଛନ୍ତି। ଆଜି କ'ଣ କ'ଣ ସବୁ କାର୍ଯ୍ୟ ରହୁଛି?
ଦେଖନ୍ତୁ, 42ଟି ତୁମ୍ବର କାର୍ଯ୍ୟ, ବିନ୍ଧ କାର୍ଯ୍ୟ, ଯୋଡ଼ା ବିନ୍ଧର କାର୍ଯ୍ୟ ସରିବା ପରେ ଏବେ ପନ୍ଦାରି ଖୋଳା ଚାଲିଛି। ଅର୍ଥାତ୍ ଏ ପନ୍ଦାରି କାର୍ଯ୍ୟ ଯେଉଁ ଚାଲିଛି, ଏ ଅଖ ସଂଯୋଗ ପାଇଁ ଚାଲିଛି। ଏ ପ୍ରତ୍ୟେକ ତୁମ୍ବରେ ଏବେ ବର୍ତ୍ତମାନ ସବୁ ବିଶ୍ୱକର୍ମା ମାନେ ଏ କାର୍ଯ୍ୟଟି ସମ୍ପନ୍ନ କରୁଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ଟପ୍ ଆଙ୍ଗେଲରୁ ଦେଖେଇବେ। ତ ଇଏ ହେଉଛି ଅଖ ସଂଯୋଗର ସ୍ଥାନ। ଏବେ ଏଇ କାର୍ଯ୍ୟ ଚାଲିଛି। ଆ ଦେହରେ ପନ୍ଦାରି ବଳା ବସିବ, ଯୋଉଟାକି ଓଝା ସେବକମାନେ ଏ କାର୍ଯ୍ୟଟିକୁ ଶାଳରେ କରୁଛନ୍ତି, ଲୁହାରେ ନିର୍ମିତ କାର୍ଯ୍ୟ କରୁଛନ୍ତି। ଏଠାରେ ଏ ବିଶ୍ୱକର୍ମା ମାନେ କରୁଛନ୍ତି। କ'ଣ କାର୍ଯ୍ୟ ଚାଲିଛି?
ଆଜ୍ଞା, ତୁମ୍ବର ବିନ୍ଧ ହେଉଛି। ଆଉ
ତୁମ୍ବ ବିନ୍ଧ ତ ଯୋଡ଼ା ବିନ୍ଧ କାର୍ଯ୍ୟ
ଆଜ୍ଞା, ଏଇଟା ପନ୍ଦାରି ଲାଗିବ।
ପନ୍ଦାରି।
ଆଜ୍ଞା।
ଅଖ ସାଙ୍ଗରେ ଅଖର ବିନ୍ଧଟା ତିଆରି ହେଉଛି, ପନ୍ଦାରି ବସିବ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, କାର୍ଯ୍ୟ ସହିତ ସେ ଆମକୁ ସମ୍ୟକ ସୂଚନା ଦେଉଛନ୍ତି। ସିଧାସଳଖ ଆମେ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବୁ। ଏ ବିଶ୍ୱକର୍ମା ମାନଙ୍କର ଯେଉଁ ତୁମ୍ବରେ ଚାଲିଛି ବର୍ତ୍ତମାନ ପନ୍ଦାରି ଖୋଳା କାର୍ଯ୍ୟ ଚାଲିଛି, ଆପଣ ଦେଖିପାରୁଥିବେ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି ବିଶ୍ୱକର୍ମା ମାନେ। କ'ଣ କାର୍ଯ୍ୟ ଚାଲିଛି ଏବେ ରଥ ଖୋଳାରେ, କିଭଳି ଚାଲିଛି, ବଡ଼ ହବିଷାନରେ ରହି ନିଷ୍ଠାର ସହିତ ମହାପ୍ରଭୁଙ୍କର ସମର୍ପିତ ଏହି କାର୍ଯ୍ୟ କରୁଛନ୍ତି। ଏବେ ଆଜି ନବମ ଦିନରେ ଆଜି ରଥ ଖୋଳାର କାର୍ଯ୍ୟ କିଭଳି ଚାଲିଛି, ଆଗକୁ ଯେଉଁ ଗୋଜ ଅନୁକୂଳ ହେବ, ଆଗକୁ ଅଖଚକ ଡେରା ନୀତି ହେବ, ତା ପୂର୍ବରୁ ଏ କାର୍ଯ୍ୟ କ'ଣ ସରୁଛି?
ବର୍ତ୍ତମାନ ଆମର ଏଇ ଯେଉଁ କାର୍ଯ୍ୟ ଚାଲିଥିଲା, ଅକ୍ଷୟ ତୃତୀୟାଠାରୁ ଚାଲିଥିଲା, ଆଜି ଅଷ୍ଟମ ଦିନ ହେଲାଣି ଆସିକିରି। ତେଣୁ ସେ ଅଷ୍ଟମ ଦିନ ଭିତରେ ଆମେ ସବୁ ଚକର ତୁମ୍ଭ ତ ସରିଯାଇଛି, ଚକର ଅରବିନ୍ଦ ସରିଯାଇଛି, ତାପରେ ତୁମ୍ଭ କଟା ବି ଅଧେ ଅଧେ ହେଇଗଲାଣି। ନୃସିଂହ ଚତୁର୍ଥୀ ଦିନ ଆମର ଗୁଜ ଅନୁକୂଳ ହେଇସାରିଲା ପରେ ତାପରେ ବାସଣା କାର୍ଯ୍ୟ ଆମର ହେବ। ଏଇନେ ବାସଣା କାମ ବିଲକୁଲ ହେଇପାରିବ ନାହିଁ। ବାସଣା କାମ ସରିଲା ଆରମ୍ଭ ହେଲେ ଗୁଜ ଅନୁକୂଳ ହେଲେ ନୃସିଂହ ମହାପ୍ରଭୁ ଚିତ୍ର ହେବେ। ନୃସିଂହ ଚିତ୍ର ହେଲା ପରେ ତାପରେ ଗୁଜ ହଣା ଫେରେ ଗୁଜ ତିଆରି ହେବ। ଚକ ଆମର ଯେଉଁ ବାଡ଼ିଆ ହେବା ପାଇଁକା ଜନ୍ତା ଗାଡ଼ଟା ଖୋଳା ହେବ, ନୃସିଂହ ଚତୁର୍ଥୀ ଦିନ ଖୋଳା ହେବ। ଖୋଳା ହେଲେ ସେ ଜନ୍ତାଗାଡ଼ ଠିକ୍ ହେଲା ଆସୁ ଇଆଡ଼େ ଚକ ଆମର ଅରଫର ତିଆରି ହେଇଥିବ, ଜନ୍ତାପଟା ଅନୁକୂଳ ହେବ। ଜନ୍ତାପଟ ଅନୁକୂଳ କ'ଣ, ଜନ୍ତା ଯେଉଁ ପଇ ପିନ୍ଧିଆ ହେବ, ସେ ପଇ ଦେହରେ ଜନ୍ତାପଟା ଥାଏ। ଜନ୍ତାପଟା ନହେଲେ ସେ ପଇ ଦେହରେ ପଶିପାରିବନି। ସେଟା ତିଆରି ହେବ। ସେଟା ଚକ ବାଡ଼ିଆଇକି ଆସିଲେ ଆମର ପଇ ଆସିଯାଇଥିବ। ପଇ ଆସିଲେ ପଇର ଆମର ଗୋଟେ ହଣା ଅନୁକୂଳ ଅଛି, ଆଉ ଗୋଟେ ବିନ୍ଧ ଅନୁକୂଳ ଅଛି, ଦୁଇଟା ଅନୁକୂଳ ଅଛି। ଆଗକୁ ଦୁଇଟା ଅନୁକୂଳ। ଯେଉଁ ପଇଟା ଆମର ଗୋଲ ଭଳିଆ ଫାଳ ହଣା ହେଉଛି, ସେଇଟା ଆଗରେ ଆମର ହଣାହଣି କରୁଥିଲେ ଆମ ଜେଜେବାବା ଅମଳରେ। ସେଇ ହିସାବରେ ଏଇନେ ବର୍ତ୍ତମାନ ମିଲ୍ କଟିଂ କରିଦେଉଛି। ତାର ସେ ହଣା ଅନୁକୂଳ ଗୋଟେ ଗୋଟେ ଅଛି, ଅନୁକୂଳ ଅଛି, ତାପରେ ବିନ୍ଧ ଅନୁକୂଳ ଗୋଟେ ଅଛି। ବିନ୍ଧ ଯେଉଁ ଅନୁକୂଳ ହେବ, ତା ଦେହରେ ଚଉଟା ଚାରି ଚାରିଟା ବିନ୍ଧ ହେବ। ଚାରି ଚାରିଟା ବିନ୍ଧ ହେଲେ ଚାରିଟା ପଇରେ 16ଟା ବିନ୍ଧ ହେବ। 16ଟା ପଇ ବିନ୍ଧ ସାରିଲା ତାପରେ ଆମର ଚକର ଖୁସିଅର, ଯେଉଁ ଖୁସିଅର ମାନେ କାହାକୁ କୁହନ୍ତି, ଯେଉଁଗୁଡ଼ାକ ସବୁ ଆମର ପଇ ଦେହରେ ଯେଉଁ ବାଡ଼ିଆ ହୁଏ, ଅର ବାଡ଼ିଆ ହୁଏ, ଅର ଦେହକୁ ଚିପିକି ରଖିବା ପାଇଁ ଯେଉଁ କ୍ରୀଡ଼ାଟା ବାଡ଼ିଆ ହୁଏ, ତା ନାଁ ହେଲା ଖୁସିଅର। ସେଟା ଖୁସି ଅନୁସାରେ ଯିବ, ବେଶୀ ଜାମ୍ ଜୁମା ଚକ ଫର ସବୁ ଦିଫାଳ କରିଦେବ।
ଏ କାର୍ଯ୍ୟ ଯେତେ ଆଗକୁ ବଢିବ ତାର କାର୍ଯ୍ୟ ସେତେ ସମ୍ପନ୍ନ ହୋଇ ଚାଲିବ। ଯାହା ସୂଚନା ଦଉଥିଲେ, ଗୋଟେ ତୁମ୍ବରେ 16ଟି ଅର ଲାଗିଥାଏ, 16ଟି ଅର ସହିତ 4ଟି ପହି ଲାଗିଥାଏ। 4ଟି ପହିରେ 16ଟି ବିନ୍ଧ ହେବ, 4ଟି ପହିରେ ଏବଂ 16ଟି ବିନ୍ଧରେ ସଂଯୋଗ କରାଯିବ ଏ ଅରକୁ, କାରଣ ଏପଟେ ତୁମ୍ବରେ ସଂଯୋଗ ହେବ, ସେପଟେ ପହିରେ ସଂଯୋଗ ହେବ।
ପାଖେଇ ଆସୁଛି ରଥଯାତ୍ରା, ତେଣୁ ତା ପୂର୍ବରୁ କିଭଳି ସୁରୁଖୁରୁରେ ରଥ କାର୍ଯ୍ୟ ସମାପନ ହେବ ସେଥିପାଇଁ ସମସ୍ତ ସେବାୟତମାନେ ଜୋରସୋରରେ ଲାଗିଛନ୍ତି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।